ଜୟ ଜଗନ୍ନାଥ। ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଆସନ୍ତା 2 ଦିନ ପର୍ଯ୍ୟନ୍ତ ଆମ ଓଡ଼ିଶାରେ ପାଖାପାଖି 12ରୁ 13ଟି ଜିଲ୍ଲାମାନଙ୍କରେ ଗୁରୁଚାପ ପ୍ରଭାବ ସବୁଠାରୁ ଅଧିକ ଦେଖିବା ପାଇଁ ମିଳିବ, ଯେଉଁଥିପାଇଁ କି କଡ଼ା ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଭିଜିବିଲିଟି ଲୋ ହୋଇଯାଏ, ବହୁତ ଆକ୍ସିଡେଣ୍ଟ ବା ଦୁର୍ଘଟଣା ମଧ୍ୟ ହୁଏ। ତ କେଉଁ କେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ପ୍ରଭାବ ପଡ଼ିବ ଆଉ କ'ଣ ଅସୁବିଧା ସୃଷ୍ଟି ହୋଇପାରେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ମୋ ଚ୍ୟାନେଲକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟିର ଆଇକନ୍ ଦବାଇ ଦିଅନ୍ତୁ। ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ଲେଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଉତ୍ତର ବଙ୍ଗୋପସାଗରରେ ଏକ ଗୁରୁଚାପ ବଳୟ ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ ଆମ ଓଡ଼ିଶାର 12ଟି ଜିଲ୍ଲାମାନଙ୍କରେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ଭିଜିବିଲିଟି ଲୋ ରହିବ। କାହିଁକି ଭିଜିବିଲିଟି ଲୋ ରହିବ ନା ଘନ କୁହୁଡ଼ି ଦେଖିବା ପାଇଁ ମିଳିବ, ଯେଉଁଥିପାଇଁ କି କଡ଼ା ସତର୍କ ସୂଚନା ଜାରି କରାଯାଇଛି। କାହିଁକି ନା ଏ ସମୟରେ ଦୂରଦୃଷ୍ଟି କମିଯାଏ ଘନ କୁହୁଡ଼ି ପାଇଁ, ଆଉ ସବୁଠାରୁ ଅଧିକ ଦୁର୍ଘଟଣା ମଧ୍ୟ ଏ ସମୟରେ ହୋଇଥାଏ। ତ ସେଥିପାଇଁ ଆପଣମାନେ ନିହାତି ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। କେଉଁ କେଉଁ ଜିଲ୍ଲାମାନଙ୍କରେ ଘନ କୁହୁଡ଼ି ପଡ଼ିବାର ସମ୍ଭାବନା ଅଛି, ଜାଣିକି ରଖନ୍ତୁ। ତା ପୂର୍ବରୁ ଏଇଆ ମଧ୍ୟ ଜାଣିକି ରଖନ୍ତୁ, ଘନ କୁହୁଡ଼ିର ସମୟ ବର୍ତ୍ତମାନ ଷ୍ଟାର୍ଟ ହେଇଗଲା। ପାଖାପାଖି ଜାନୁଆରୀ ମାସ 20-25 ତାରିଖ ପର୍ଯ୍ୟନ୍ତ ଏମିତି ମଝିରେ ମଝିରେ ଘନ କୁହୁଡ଼ି ଦେଖିବା ପାଇଁ ମିଳିବ। ମଝିରେ ମଝିରେ ଡିସେମ୍ବର ଜାନୁଆରୀ ମଧ୍ୟରେ ଏମିତି ବି ଆପଣମାନେ ଦେଖିବା ପାଇଁ ପାଇବେ କି ଘନ କୁହୁଡ଼ିର ପରିମାଣ ଏତେ ମାତ୍ରାରେ ରହିବ, ବର୍ଷା ହେଲା ଭଳି ଅନୁଭବ ହେବ। ତା ଛଡ଼ା ଭିଜିବିଲିଟି ଏକଦମ ଜିରୋ ହୋଇଯିବାର ମଧ୍ୟ ସମ୍ଭାବନା ଅଛି। ତା ମାନେ ଆପଣ ସାଇକେଲ ନେଇକି ଗଲେ କି ଚାଲିକି ଗଲେ ବି ପାଖାପାଖି 2ରୁ 3 ମିଟର ପରେ ଆଉ କିଛି ଦେଖା ନଯିବାର ପରିସ୍ଥିତି ମଧ୍ୟ ସୃଷ୍ଟି ହୁଏ। ସେଥିପାଇଁ ଏବେଠୁ ଆପଣମାନେ ନିହାତି ସତର୍କ ସଚେତନ ରୁହନ୍ତୁ। ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ ପ୍ରବଳ କୁହୁଡ଼ି ବା ଘନ କୁହୁଡ଼ି ପଡ଼ିବାର ସମ୍ଭାବନା ଅଛି। ଉତ୍ତର ଉପକୂଳ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲା, ଯେମିତିକି ଆପଣଙ୍କର କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ଏସବୁ ଜିଲ୍ଲାମାନଙ୍କରେ ଘନ କୁହୁଡ଼ି ଆଗକୁ ଦେଖିବା ପାଇଁ ମିଳିବାର ସମ୍ଭାବନା ଅଛି। ସେଥିପାଇଁ ଆପଣମାନେ ନିହାତି ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। ଆଉ କିଛି ଭାଇମାନେ, କିଛି ସାଙ୍ଗମାନେ ଯେମିତି ମୋତେ କମେଣ୍ଟରେ ଲେଖୁଥିଲେ କି ନଭେମ୍ବର ମାସ, ତାମାନେ ଏ ମାସ ଶେଷ ବେଳକୁ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଅଛି କି ଯାହାକି ବାତ୍ୟାରେ ପରିଣତ ହେବ। ଆପଣମାନେ କେଉଁଠି ସେ ଭିଡ଼ିଓ ଦେଖିଥିଲେ ମୁଁ ଜାଣିନାହିଁ, କିନ୍ତୁ ଏଇଆ ଆଶ୍ୱସ୍ତି ରୁହନ୍ତୁ, ଏ ଚ୍ୟାନେଲରେ ପଡ଼ିନାହିଁ ମାନେ ଆଗକୁ ବାତ୍ୟା ହେବ ବୋଲି ତାମାନେ ବାତ୍ୟା ହେବ ନାହିଁ। କାରଣ ଏ ଅମ୍ଳାନ ନାୟକ ଚ୍ୟାନେଲରେ ସବୁବେଳେ ସତ ଆଉ ପରଫେକ୍ଟ ଅପଡ଼େଟ୍ ହିଁ ଆସେ। ନଭେମ୍ବର ଶେଷ ସୁଦ୍ଧା କ'ଣ, ଆଗକୁ ତାମାନେ ଏ ବର୍ଷ ଶେଷ ସୁଦ୍ଧା ମଧ୍ୟ କୌଣସି ବାତ୍ୟାର ସମ୍ଭାବନା ଏପର୍ଯ୍ୟନ୍ତ ନାହିଁ, କୌଣସି ଅପଡ଼େଟ୍ ନାହିଁ, କୌଣସି ଫୋରକାଷ୍ଟ ମଧ୍ୟ ନାହିଁ। ସେଥିପାଇଁ ଭୟଭୀତ ହେବା ଆବଶ୍ୟକ ନାହିଁ। ଓଡ଼ିଶା ଉପରେ ବାତ୍ୟା ଭୟ ଆଗକୁ ନାହିଁ। ଲାନିନା ପ୍ରଭାବରେ କେବଳ ଥଣ୍ଡାର ପରିମାଣ ବୃଦ୍ଧି ପାଇବ, ଅଧିକ ମାତ୍ରାରେ ବୃଦ୍ଧି ପାଇବ। ଏବର୍ଷ ଶୀତର ଲହରୀ ସବୁଠାରୁ ଅଧିକ ରହିବ। ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରର ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଏଥିପାଇଁ ଆଗରୁ ଅଲରେଡ଼ି ସୂଚନା ଦେଇସାରିଛନ୍ତି କି ଏବର୍ଷ ଶୀତର ଲହରୀ ସବୁଠାରୁ ଅଧିକ ରହିବ। ତା ଛଡ଼ା ୱେଦର ଫୋରକାଷ୍ଟକୁ ନେଇକି ଆଉ ଯାହା କିଛି ଲେଟେଷ୍ଟ ଅପଡ଼େଟ୍ ଆସିବ, ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ବର୍ଷାର ପରିମାଣ କେତେ ରହିବ ବା ଥଣ୍ଡାର ପରିମାଣ କେତେ ରହିବ, ଏସବୁର ଲେଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। କେବେ ନା କେବେ ଆପଣଙ୍କର କାମରେ ଆସିପାରେ। ଆଉ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଗୋଟେ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।